ସମ୍ପୂର୍ଣ୍ଣ ଖବରକୁ ଆସିବା। ଉତ୍ତରପ୍ରଦେଶର ଭଦୋହିରେ ଏକ ଦୁର୍ଗାପୂଜା ପେଣ୍ଡାଲରେ ଅଗ୍ନିକାଣ୍ଡ ଘଟି ୩ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 64 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 2 ଜଣ ବାଳକ ରହିଛନ୍ତି, ଜଣେ 10 ବର୍ଷର, ଅନ୍ୟ ଜଣେ ହେଉଛି 12 ବର୍ଷର। ଜଣେ ମହିଳା ଏବଂ 45 ବର୍ଷର ମଧ୍ୟ ରହିଛନ୍ତି। ରବିବାର ରାତିରେ ଏହି ଅଘଟଣ ଘଟିଛି। ସେତେବେଳେ ମାଙ୍କର ଆରତି ଚାଲିଥିଲା ଆଉ ପେଣ୍ଡାଲରେ 300ରୁ ଅଧିକ ଲୋକଙ୍କ ଭିଡ଼ ଜମିଥିଲା। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏ ଘଟଣା ପରେ ଭଦୋହି ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀ ସେଠାରେ ପହଞ୍ଚିଥିଲେ। ପୋଲିସ ଏବଂ ପ୍ରଶାସନ ବାହିନୀ କର୍ମଚାରୀ ନିଆଁ ପହଞ୍ଚି ସେଠାରେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଆହତମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ବୋଲି ଭଦୋହି ଜିଲ୍ଲାପାଳ କହିଛନ୍ତି। ତ ଆପଣ ଦେଖିପାରୁଛନ୍ତି ସେଇ ଭିଜୁଆଲ, କେତେ ଭୟଙ୍କର ଥିଲା ଏଇ ଅଘଟଣ। ଯେତେବେଳେ ଦେଖିବା କି ମାଙ୍କର ଆରତି ଚାଲିଥିଲା, ସେହି ସମୟରେ ଏଭଳି ଅଘଟଣ ଘଟିଛି, ଯେଉଁଥିରେ କି 2 ଜଣ ବାଳକ ମଧ୍ୟ ରହିଛନ୍ତି, ଜଣେ 45 ବର୍ଷୀୟ ମହିଳା ମଧ୍ୟ ରହିଛନ୍ତି। ଯେତେବେଳେ ଦୁର୍ଗା ପୂଜାରେ ମାଙ୍କର ଆରତି କରାଯାଉଥିଲା, ଶହ ଶହ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଥିଲା, ସେହି ସମୟରେ ଏଭଳି ଅଘଟଣ ଘଟିଛି। ଦୁର୍ଗା ପୂଜାରେ ଅଘଟଣ ଏବଂ 64 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି କି ଯେଭଳି ଭାବରେ ସର୍ଟ ସର୍କିଟ ଯୋଗୁଁ ଏଭଳି ଘଟଣା ଘଟିଛି। ମାଙ୍କର ଯେତେବେଳେ ଆରତି କରାଯାଉଥିଲା, ପେଣ୍ଡାଲରେ ନିଆଁ ଲାଗିଲା। ଏବେ ପାର୍ବଣ ଋତୁ ଚାଲିଛି, ମାଙ୍କ ଆଗମନକୁ ସାରା ଦେଶବାସୀ ସ୍ୱାଗତ କରୁଛନ୍ତି, ଚାରିଆଡ଼େ ଚାଲିଛି ମାଙ୍କର ପୂଜାର୍ଚ୍ଚନା। କିନ୍ତୁ ଏହି ସମୟରେ ଯେଉଁ ଖବର ଆସିଛି ଉତ୍ତରପ୍ରଦେଶରୁ, ଯେଉଁ ଦୁଃଖଦ ଖବର, ତ ଏଠାରେ ଏକ ପୂଜା ମଣ୍ଡପରେ ଆରତି ଚାଲିଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ ଘଟଣାସ୍ଥଳରେ ନିଆଁରେ ପୋଡ଼ି ହୋଇ ଦେଖିବା କି 2 ଜଣ ବାଳକଙ୍କ ଜୀବନ ଯାଇଛି, ଜଣେ ମହିଳା ମଧ୍ୟ ରହିଛନ୍ତି, 50ରୁ ଅଧିକ ଗୁରୁତର ଅଛନ୍ତି। ତେବେ ସୂଚନା ଅନୁସାରେ ଉତ୍ତରପ୍ରଦେଶର ଭଦୋହି ଜିଲ୍ଲାରେ ଦେଖିବା କି ଦୁର୍ଗାପୂଜା ପେଣ୍ଡାଲରେ ଯେଉଁଠି ଶହ ଶହ ଲୋକମାନେ ସମାଗମ ହୋଇଥିଲେ, ମାଙ୍କର ଆଳତି କରାଯାଉଥିଲା, ସେହି ସମୟରେ ସର୍ଟ ସର୍କିଟରୁ ଏଭଳି ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି। ଯେଉଁମାନଙ୍କର ଅବସ୍ଥା ଗୁରୁତର ଅଛି, ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ ଇଏ ଏକ ବଡ଼ ଅଘଟଣ ଏବଂ ନିଶ୍ଚିତ ଭାବରେ ଏହା ତଦନ୍ତ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଜିଲ୍ଲାପାଳ କହିଛନ୍ତି କି ପୂଜା ପାଳନ ନେଇ ସମସ୍ତ ସତର୍କତା ଅବଲମ୍ବନ କରାଯାଇଥିଲେ ବି କେମିତି ଅଗ୍ନିକାଣ୍ଡ ଘଟିଲା ତାହା ସ୍ପଷ୍ଟ ହୋଇନି, କିନ୍ତୁ ସର୍ଟ ସର୍କିଟ ଯୋଗୁଁ ଏପରି ହୋଇଥାଇପାରେ ବୋଲି କୁହାଯାଉଛି।
कस्बे में 9 बजे के आसपास यहाँ पे एक दुर्गा पंडाल था, उसमें अचानक से आग लग गई, क्योंकि उस समय आरती का समय था, तो इसमें काफ़ी लोग थे। उसमें से 10 से 15 लोग जो हैं वो झुलसने की सूचना है। जो घायल हैं उनको तुरंत चुरिया ट्रॉमा सेंटर भेजा गया।